ବିଜେପି ଜିଲ୍ଲା ସଭାପତି ଚୟନ ଇଏ ରହୁଛି ଦ୍ୱିତୀୟ ପ୍ରସଙ୍ଗ। ବିଜେପି ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଛି ରାଜ୍ୟ ବିଜେପି। ଅନେକ ଦିନ ଧରି ଜିଲ୍ଲା ବିଜେପି ସଭାପତି ଝୁଲି ରହିଥିଲା। ଜିଲ୍ଲା ସ୍ତରରେ ସଭାପତି ରେସ୍ରେ ଅନେକ ଆଶାୟୀ ଥିବାବେଳେ ନାଁ ଘୋଷଣାରେ ବିଳମ୍ବ ହେଉଥିଲା। ବିଶେଷ କରି ବିଧାୟକ ଏବଂ ସାଂସଦମାନେ ନିଜ ନିଜ ସମର୍ଥକଙ୍କ ଭିତରୁ ଜଣକୁ ସଭାପତି ପଦରେ ବସାଇବା ପାଇଁ ଲବି କରୁଥିବାର ମଧ୍ୟ ସୂଚନା ରହୁଥିଲା। ଅନ୍ୟପଟେ ସଂଗଠନ ସହ ଜଡ଼ିତ ନେତାଙ୍କୁ ସଭାପତି କରିବାକୁ ସଂଘ ପକ୍ଷରୁ ଦାବି କରାଯାଉଥିଲା। ଏଭଳି ବି ଚର୍ଚ୍ଚା ଯେ ଦଳ ନୂଆ ଚେହେରାଙ୍କୁ ସୁଯୋଗ ଦେବାକୁ ଚାହୁଁଥିବା ବେଳେ ପୁରୁଣା ନେତା ମଧ୍ୟ ବାଟ ଛାଡୁନଥିଲେ। କିନ୍ତୁ ଶେଷରେ ଆଜି ବିଭିନ୍ନ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରିଛି ରାଜ୍ୟ ବିଜେପି। ବିଭିନ୍ନ ଜିଲ୍ଲା ସଂଗଠନ ପକ୍ଷରୁ ନୂଆ ସଭାପତିଙ୍କର ନାଁ ଘୋଷଣା କରାଯାଉଛି ଏବଂ ପ୍ରଥମେ ଯାହା ସୂଚନା, ଗଞ୍ଜାମ ବିଜେପି ଜିଲ୍ଲା ସଭାପତି ଭାବରେ ସରୋଜ ସାବତଙ୍କୁ ଚୟନ କରାଯାଇଛି। ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଅନେକ ଦିନ ଧରି ଚର୍ଚ୍ଚା, ଆଲୋଚନା ଏବଂ ବିଳମ୍ବ ଯଦିଓ ହୋଇଛି, କିନ୍ତୁ ଆଜି ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ଆସୁଛି। ତେବେ କହିପାରିବା ଇଏ ଗୋଟିଏ ପର୍ଯ୍ୟାୟରେ ଶେଷ ହେବ ନା ଆଜି ପ୍ରଥମ ଦିନରେ କେତୋଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ସାମ୍ନାକୁ ଆସିବ?
ମଧୁ, ଆପଣ ଦେଖନ୍ତୁ ଯେ ବିଜେପିର ସବୁଥର ସାଂଗଠନିକ ନିର୍ବାଚନ, ଏଥର ସାଂଗଠନିକ ନିର୍ବାଚନ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଭିନ୍ନତା ରଖୁଛି। ଭିନ୍ନତା ଏଇଥିପାଇଁ ଏଥର ସଦସ୍ୟତା ସଂଗ୍ରହ ଅଭିଯାନ ମଧ୍ୟ କରାଯାଇଛି। ତା ସହିତ ଯେତେବେଳେ ଡବଲ ଇଞ୍ଜିନ ସରକାରରେ ବିଜେପି ରାଜ୍ୟରେ ସରକାର କରିଛି, ତାପରେ ଇଏ ହେଉଛି ପ୍ରଥମ ସାଂଗଠନିକ ନିର୍ବାଚନ ଏବଂ ସରକାରୀ ଦଳରେ କିଏ ଜିଲ୍ଲା ସ୍ତରରେ ସଂଗଠନ ଦେଖିବ, କିଏ ମଣ୍ଡଳ ସ୍ତରରେ ସଂଗଠନ ଦେଖିବ, ତାକୁ ନେଇକି ନିଶ୍ଚିତ ଭାବରେ ଦଳରେ ଆଶାୟୀଙ୍କ ସଂଖ୍ୟା ସବୁଠୁ ଅଧିକ ରହିଛି। ଯେହେତୁ ସରକାରରେ ଦଳ ଆସିଛି, ତେଣୁ ସରକାରୀ ଦଳରେ ଜିଲ୍ଲା ସଂଗଠନ ବୁଝିବା ନିଶ୍ଚିତ ଭାବରେ ସବୁ ନେତାଙ୍କ ପାଇଁ ଯୋଉମାନେ ଜିଲ୍ଲା ସ୍ତରରେ ରହିଛନ୍ତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏକାଧିକ ଆଶାୟୀ ରହିଥିଲେ, ପୂର୍ବରୁ ଯୋଉମାନେ ଥିଲେ ସେମାନେ ଆଶାୟୀ ଥିଲେ, ଯୁବ ଚେହେରା ଯୋଉମାନେ ସାମ୍ନାକୁ ଆସିଛନ୍ତି ସେ ଭିତରେ ଆଶାୟୀ ଥିଲେ। କିନ୍ତୁ ବିଜେପିର ସଂଗଠନ କଥା ହେଉଛି ଯେ ଗଣତାନ୍ତ୍ରିକ ଭିତ୍ତିରେ ସହମତି ଭିତ୍ତିରେ ହୁଏ ନିର୍ବାଚନ ପ୍ରକ୍ରିୟା ହୁଏ, କିନ୍ତୁ କେହି କାହା ବିରୁଦ୍ଧରେ ନିର୍ବାଚନ ଲଢନ୍ତି ନାହିଁ। ଯୋଉଥିପାଇଁ କି ସହମତି ଆସିବା ପାଇଁ ଗୋଟିଏ ନାଁ ଉପରେ ସମୟ ଲାଗୁଥିଲା ଏବଂ ତାକୁ ନେଇକି ଜୋର କସରତ ଚାଲିଥିଲା। ଜିଲ୍ଲା ସ୍ତରକୁ ପର୍ଯ୍ୟବେକ୍ଷକ ମାନେ ଯାଇଥିଲେ, ବିଧାୟକ ମାନେ ଯାଇଥିଲେ, ମନ୍ତ୍ରୀମାନେ ମଧ୍ୟ ଯାଇଥିଲେ। ବିଭିନ୍ନ ସାଂଗଠନିକ ଆଲୋଚନା ପରେ ଆଜି ବିଧିବଦ୍ଧ ଭାବରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ଆରମ୍ଭ କରାଯାଇଛି, ଯୋଉଥିରେ ପାଖାପାଖି ଆଜି ଯାହା ସୂଚନା ରହିଛି 20ରୁ ଅଧିକ ଜିଲ୍ଲା ସଭାପତିଙ୍କ ନାଁ ସାମ୍ନାକୁ ଆସିବ ଏବଂ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖୁଛନ୍ତି ସରୋଜ ସାବତଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ତା ସହିତ ସାଂଗଠନିକ ଜିଲ୍ଲା ଏଥର ବଢିଛି। 36ଟି ସାଂଗଠନିକ ଜିଲ୍ଲା ଯୋଉ ରହିଥିଲା ତାକୁ ଆହୁରି 2-3ଟି ସାଂଗଠନିକ ଜିଲ୍ଲା ମଧ୍ୟ ବଢେଇ ଦିଆଯାଇଛି। ଗଞ୍ଜାମରେ ମଧ୍ୟ ବଢିଛି ବୋଲି ଯାହା ସୂଚନା ରହିଛି। ତେଣୁ ଏସବୁ ଭିତରେ ନିହାତି ଭାବରେ ସମସ୍ତେ ଚାହିଁବେ ଯେ ସଂଗଠନକୁ କିଭଳି ଆଗକୁ ନେଇପାରିବେ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ରାଜ୍ୟ ସଭାପତିଙ୍କ ସହିତ କଥା ହେଉଥିଲୁ। ତାଙ୍କ କହିବା କଥା ଯେ ଦଳ ଭିତରେ ସହମତି ଭିତରେ ନିର୍ବାଚନ ପ୍ରକ୍ରିୟା ସରିଛି, ଘୋଷଣା ଆରମ୍ଭ ହୋଇଛି ଏବଂ ପୁରା ଘୋଷଣା ଯେତେବେଳେ ସରିବ ସେତେବେଳେ ରୂପରେଖ ପୁରା ପ୍ରସ୍ତୁତ ହେଇଯିବ ଏବଂ ଆମେ ଗଣମାଧ୍ୟମ ଆଗରେ ନିଶ୍ଚିତ ଭାବରେ ଏନେଇକି ସୂଚନା ରଖିବୁ। କିନ୍ତୁ ଏକଥା ସ୍ପଷ୍ଟ ଯେ ଗୁରୁତ୍ୱ ଦିଆଯାଇଛି, କିଛି ଯୁବ ଚେହେରା ମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଯୋଉମାନଙ୍କର ଦକ୍ଷତା ରହିଛି ସଂଗଠନ ସହିତ, କାହିଁକି ନା ସଂଗଠନ ଏବଂ ସରକାରଙ୍କ ଭିତରେ ସମନ୍ୱୟ ରଖିକି ଯୋଉ ଯୋଜନା ଗୁଡିକ ରହିଛି। ପୂର୍ବରୁ ସରକାରଙ୍କ ବିରୁଦ୍ଧରେ ବିଜେପି ଏଠି ଲଢୁଥିଲା, ପୂର୍ବ ସରକାରଙ୍କ ବିରୁଦ୍ଧରେ ଶାସନକୁ ଆସିବା ପାଇଁ। ଏବେ ଯେତେବେଳେ କ୍ଷମତାକୁ ଦଳ ଆସି ସାରିଛି ସେତେବେଳେ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି, ସରକାର ଆଉ ସଂଗଠନ ତା ଭିତରେ ସମନ୍ୱୟ ରଖିକି କାମ କିଭଳି ହେଇପାରିବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଅନେକ ଜାଗାରେ ଯୁବ ଯୋଉମାନେ ଜିଲ୍ଲା ସଭାପତି ମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରେ କୁହାଯାଉଛି ଯିଏ ଜଗନ୍ନାଥ ପ୍ରଧାନ ଯିଏ ରହିଥିଲେ ନିର୍ବାଚନ ଲଢୁଥିଲେ ମଧ୍ୟରୁ ତାଙ୍କୁ ସଭାପତି କରିବା ନେଇକି ମଧ୍ୟ ସୂଚନା ଆସୁଛି। ଆଜି ପୁରୀ ଜିଲ୍ଲାକୁ ଯିଏ ଯାଇଛନ୍ତି ପୂର୍ବତନ ମନ୍ତ୍ରୀ ବିଶେଶ୍ୱର ଟୁଡୁ ଯାଇଛନ୍ତି, ସାଂସଦ ଉପସ୍ଥିତ ରହିବେ, ସେଠି ମଧ୍ୟ ନାଁ ଘୋଷଣା ହେବ। ଢେଙ୍କାନାଳ, କେନ୍ଦ୍ରାପଡା ଏବଂ ଏସବୁ ଜିଲ୍ଲା ଗୁଡ଼ିକର ମଧ୍ୟ ଘୋଷଣା ହେବ। ଏଥର ଗୋଟେ ଜିନିଷ ଆପଣ ମଧ୍ୟ ଦେଖିବେ ଯେ ବିଜେପିର ଘୋଷଣା ସବୁବେଳେ ଜିଲ୍ଲା ସଭାପତି ରାଜ୍ୟ କାର୍ଯ୍ୟାଳୟରୁ ଲିଷ୍ଟ ଆସେ। ଏଥର କିନ୍ତୁ ଲିଷ୍ଟ ନ ଆସିକି ସିଧାସଳଖ ପ୍ରଥମେ ଜିଲ୍ଲା ସ୍ତରରେ ଘୋଷଣା କରାଯାଉଛି। କେନ୍ଦ୍ର ଯୋଉମାନେ ରାଜ୍ୟର ନେତୃତ୍ୱ ଅଛନ୍ତି ପ୍ରତିନିଧି ଭାବରେ ଜିଲ୍ଲାକୁ ଯାଉଛନ୍ତି, ଯେମିତିକି କେନ୍ଦୁଝରକୁ ମନ୍ତ୍ରୀ ଯିଏ ରହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଟିଆ ଯିବେ, 4ଟା ପରେ ସେଠି ଘୋଷଣା ହେବ। ତେଣୁ ଏସବୁ ଜାଗାକୁ ରାଜ୍ୟର ପ୍ରତିନିଧି ମାନେ ଯାଉଛନ୍ତି, ବରିଷ୍ଠ ନେତାମାନେ ଯାଉଛନ୍ତି ଜିଲ୍ଲା ସ୍ତରରେ ସହମତି ଭିତ୍ତିରେ, କାରଣ ଗୋଟେ ଗୋଟେ ଜାଗାରେ 2ରୁ 3 ଜଣ 4 ଜଣ ଏମିତି ନୋମିନେସନ ଆସୁଛି। ତେଣୁ ସହମତି ଆଣିକି ସେଠି ନାଁ ଘୋଷଣା କରାଯାଉଛି ଯୋଉମାନେ କି ସଂଗଠନ ଏବଂ ସରକାର ଭିତରେ ସମନ୍ୱୟ ରଖିବେ ଏବଂ ଆଗକୁ ଯିବେ। କାହିଁକି ନା ସରକାରରେ ଥାଇକି ସଂଗଠନକୁ ଆଗକୁ ନବା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଶାସକ ଦଳରେ ସମସ୍ତେ ଯେହେତୁ ଚାହୁଁଛନ୍ତି, ତେଣୁ ସହମତି ଆଣିକି କିଭଳି ଭାବରେ ଘୋଷଣା କରାଯିବ ତାହା ନିଶ୍ଚିତ ଗୋଟେ ବଡ ଚ୍ୟାଲେଞ୍ଜ ରହିଥିଲା। ଏସବୁ ପରେ ଆଜି ଯେତେବେଳେ ଜିଲ୍ଲା ସଭାପତିଙ୍କ ନାଁ ପାଖାପାଖି 20 ଘୋଷଣା ହେଇଯିବ ଯାହା ସୂଚନା ରହିଛି ଏବଂ ଆଉ ଦିନେ ଦୁଇ ଦିନ ଭିତରେ ସବୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ। ଆପଣ ଜାଣିଛନ୍ତି ଉତ୍କର୍ଷ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାକୁ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ।
ଗସ୍ତ ପରେ ରାଜ୍ୟ ସଭାପତିଙ୍କ ନାଁ ସାମ୍ନାକୁ ଆସିବ। କୁହାଯାଉଛି ମନମୋହନ ସାମଲ ମଧ୍ୟ ପୁଣି ତାଙ୍କୁ ରିପିଟ୍ କରାଯାଇପାରେ, ଯେହେତୁ ସେ ତାଙ୍କ ସମୟରେ ଏଠି ଦଳ ସରକାରକୁ ଆସିଛି। ତେଣୁ ଏ ପ୍ରକ୍ରିୟା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ପୁରା ରାଜ୍ୟ ସଭାପତିଙ୍କର ରୂପରେଖ ଆସିବ, ନା ବିଧିବଦ୍ଧ ଭାବରେ ଘୋଷଣା ହେଇଯିବ, ରିପିଟ୍ ହେବେ ନା ନୂଆ କାହାକୁ ଦାୟିତ୍ୱ ଦିଆଯିବ।
ନିହାତି ଭାବରେ ପ୍ରଶାନ୍ତ, ଜିଲ୍ଲା ସଭାପତିଙ୍କ ନାଁକୁ ନେଇ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିବା। ପର୍ଯ୍ୟାୟକ୍ରମେ ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କର ନାଁ, ପ୍ରତ୍ୟେକର ନାଁ ସାମ୍ନାକୁ ଆସିବ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାକୁ ଦଳ ଏବେଠାରୁ କସରତ ଆରମ୍ଭ କରିଛି, କାରଣ ଯିଏ ହେବେ ସଭାପତି ତାଙ୍କ ନେତୃତ୍ୱରେ ଦଳ ପଞ୍ଚାୟତ ନିର୍ବାଚନ ଆଗକୁ ଲଢ଼ିବାକୁ ଯିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ଆମ ସହିତ ରହିଥିଲେ ବରିଷ୍ଠ ସହଯୋଗୀ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।